ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା ପୋଲେନ୍ ଗ୍ରେନ୍ର କାରଖାନା ବିଷୟରେ ବା ପୋଲେନ୍ ଗ୍ରେନ୍ର ଫ୍ୟାକ୍ଟ୍ରି ବିଷୟରେ। ଓକେ, ତ ପୋଲେନ୍ ଗ୍ରେନ୍ କୋଉଟା ନା ମନ୍ଦାର ଫୁଲ ସମସ୍ତେ ଦେଖିଥିବ, ଯୋଉଟାକି ଆମେ ପୂଜା କରୁ। ସେ ମନ୍ଦାର ଫୁଲରେ ୟେଲୋ ୟେଲୋ କଲର ଦାନା ଭଳିଆ ଜିନିଷ ଦେଖାଯାଏ। ତ ସେଇ ଦାନାଟା ହେଉଛି ପୋଲେନ୍ ଗ୍ରେନ୍। ଓକେ, ତ ସେ ପୋଲେନ୍ ଗ୍ରେନ୍ କୋଉଠି ତିଆରି ହେଉଛି ତା ବିଷୟରେ ଆମେ ପଢିବା। ଯୋଉଠି ପୋଲେନ୍ ଗ୍ରେନ୍ ତିଆରି ହେଉଛି ବା ତାର ଯୋଉ କାରଖାନାଟା ରହିଲା, ସେଟା ହେଲା ଆନ୍ଥର। ଓକେ, ତ ଆମେ ଆଜି ଆନ୍ଥର ବିଷୟରେ ପଢିବା। ଅଲରେଡି ଆମେ ପୂର୍ବ ଭିଡ଼ିଓରେ ଆନ୍ଥର ବିଷୟରେ ପଢିଛେ କି it is the head part of the stamen. ଷ୍ଟାମେନ୍ର ଉପର ପାର୍ଟଟା ହେଉଛି ଆନ୍ଥର। ଅଲରେଡି ଆମେ ପଢିଛେ। ଆଜି ଆମେ ତାର ଆନ୍ଥରର ଇଣ୍ଟରନାଲ ଷ୍ଟ୍ରକ୍ଚର ପଢିବା, ଆନ୍ଥର ଭିତରେ କ'ଣ କ'ଣ ସବୁ ଅଛି। ଓକେ, ତ ତାର ଇଣ୍ଟରନାଲ ଷ୍ଟ୍ରକ୍ଚର ପଢିବା। ତ ଯଦି ଆମେ ଆନ୍ଥରର ଗୋଟେ ସେକ୍ସନ ନବା, ତ ସେ କିଛି ଏଇଭଳି ଦେଖାଯାଏ। ଏଟା ହେଲା ତାର ଡାଇଗ୍ରାମ, ଯେମିତି ଆନ୍ଥର ଦେଖାଯାଏ। ଯଦି ଆମେ ଆନ୍ଥରର ଗୋଟେ ଟ୍ରାନ୍ସଭର୍ସ ସେକ୍ସନ ନବା, ଓକେ, ତ ଆନ୍ଥରଟା ଏମିତି ଦେଖାଯାଏ। ଏଇଟା ହେଲା ଗୋଟେ ଲୋବ, ୱାନ୍ ଲୋବ, ଆଉ ଏଇଟା ହେଲା lobe two, second lobe. Okay, usually ଆନ୍ଥରଟା ବାଇଲୋବ ଥାଏ, ଦିଟା ଲୋବ ଥାଏ। ତ ଏଇଟା ହେଲା ଗୋଟେ ଲୋବ, ଏଇଟା ହେଲା ଟୁ ଲୋବ। ତ ବର୍ତ୍ତମାନ ଆମେ ପଢିବା କି ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଆନ୍ଥର ଦେଖାଯାଏ କେମିତି, ଏଇଟା କେମିତି ଦେଖାଯାଉଛି ତା ଆଉଟଲାଇନଟା। ତ ଏଇ ଆଉଟଲାଇନକୁ କହନ୍ତି it is tetragonal in outline. Okay, tetragonal ଦେଖାଯାଏ। ନେକ୍ସଟ ହେଲା ଆନ୍ଥରଟା ଆମର ଜାଣିଛେ ଆମେ ୟୁଜୁଆଲି ମୋଷ୍ଟ କେସେସରେ ବାଇଲୋବ୍ ଥାଏ। ବାଇଲୋବ୍ ମାନେ ସେଥିରେ ଦୁଇଟି ଭାଗ ଥାଏ, ଏଇଟା ଗୋଟେ ଭାଗ ଆଉ ଗୋଟେ ଭାଗ। ଓକେ, ନେକ୍ସଟ ଆନ୍ଥର ଭିତରେ ଆଉ କ'ଣ ଥାଏ ନା ଇଚ୍ ଲୋବରେ, each lobe has two microsporangia. ପ୍ରତ୍ୟେକ ଲୋବରେ ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ ଥାଏ। ଓକେ, ତ ଏଠି ଲୋବ ୱାନରେ ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ, ଲୋବ ଟୁରେ ଦୁଇଟା ମାଇକ୍ରୋସ୍ପୋରାଞ୍ଜିଆ। ତ ଟୋଟାଲ ଗୋଟେ ବାଇଲୋବ ଆନ୍ଥରରେ କେତେଟା ମାଇକ୍ରୋସ୍ପୋରାଞ୍ଜିଆ ରହିଲା? ଚାରିଟା ମାଇକ୍ରୋସ୍ପୋରାଞ୍ଜିଆ ରହିଲା। ଓକେ, ନେକ୍ସଟ ହେଲା ଏଇଟା ଲୋବକୁ ଯେ କନେକ୍ଟ କରି ରଖିଥାଏ ଯୋଉ ଟିସ୍ୟୁ, ସେଟାକୁ କୁହାଯାଏ କନେକ୍ଟିଭ। ମାଇକ୍ରୋସ୍ପୋରାଞ୍ଜିଆ ୱାଲରୁ ଏଇ ଆନ୍ଥରର ଆଉଟର ଲେୟାର ଭିତରେ ଯୋଉ ସ୍ପେସ୍ ଅଛି, ଏଇଟା ହେଲା they constitute anther wall. Okay, ତ ବର୍ତ୍ତମାନ ଆମେ ସେ ଆନ୍ଥର ୱାଲ୍ ବିଷୟରେ ଡିଟେଲରେ ପଢିବା କି ସେଟା କେତେ ଲେୟାର ଥାଏ ଆଣ୍ଡ ପ୍ରତ୍ୟେକ ଲେୟାର କ'ଣ କ'ଣ କାମ ଥାଏ। ବର୍ତ୍ତମାନ ସେଟା ଆମେ ଡିଟେଲରେ ପଢିବା। ନେକ୍ସଟ ଆନ୍ଥର ୱାଲ୍। ଓକେ, ତ ଇଏ ଆନ୍ଥର ଯୋଉ ୱାଲ୍ଟା ୟୁଜୁଆଲି ଫୋର୍ ଲେୟାର ଥାଏ, ମାନେ ଚାରିଟା ଲେୟାର ଥାଏ। କ'ଣ କ'ଣ ଥାଏ ନା ଗୋଟେ ହେଉଛି ଏପିଡର୍ମିସ୍, ଯୋଉଟା କି ଆମର ଆଉଟର ମୋଷ୍ଟ ଲେୟାର ହେଉଛି epidermis. Below that endothecium is present. Next, middle layer is present, and the innermost layer and the fourth layer is tapetum. Okay, so these are the four layers of anther. ବର୍ତ୍ତମାନ ଆମେ ଆନ୍ଥରର each layer ର function କ'ଣ ପଢିବା। So first layer is epidermis. Epidermis କ'ଣ? Epidermis is the outermost layer of the anther. ଏଟା ହଉଛି outermost layer and it consists of single cell, sorry, single layer of flat cell. Okay, anther wall ରେ epidermis ରେ କ'ଣ ଥାଏ? ଗୋଟାଏ ଲେୟାର ଫ୍ଲାଟ ସେଲ୍ ଗୁଡାକ ଏଥିରେ ଥାନ୍ତି, ଗୋଟେ ସିଙ୍ଗଲ ଲେୟାର ଥାନ୍ତି। ଓକେ, ଏଟା ହେଲା ଏପିଡର୍ମିସ୍। ଦେନ୍ ଆର ଫଙ୍କସନ କ'ଣ ଏପିଡର୍ମିସ୍ ର ନା the function of epidermis is to protect the anther. ଆନ୍ଥରକୁ A protection ଦିଏ। ତ ଏପିଡର୍ମିସ୍ ର କାମ ହେଇଗଲା ପ୍ରୋଟେକ୍ସନ। ଓକେ, ନେକ୍ସଟ ଆମେ ପଢିବା ସେକେଣ୍ଡ ଲେୟାର ବିଷୟରେ, ଯୋଉଟା ହଉଛି endothecium. Okay, second layer is the endothecium. Okay, ତ ବର୍ତ୍ତମାନ ଏଣ୍ଡୋଥେସିୟମ କ'ଣ ନା ଏଣ୍ଡୋଥେସିୟମରେ ବି ଗୋଟେ ଲେୟାର ସେଲ୍ ଅଛନ୍ତି। It consist of single layer of cell.
ଯେମିତି ଆମର ଏପିଡର୍ମିସରେ ଗୋଟେ ଲେୟାର ଥିଲା, ସେମିତି ଏଣ୍ଡୋଥେସିୟମରେ ବି ସିଙ୍ଗଲ ଲେୟାର ଅଫ ସେଲ୍ ଅଛନ୍ତି। ଆଉ ଏଣ୍ଡୋଥେସିୟମ କୋଉଠି ଅଛି ତାର ଲୋକେସନ ନା ବିନିଥ ଦ ଏପିଡର୍ମିସ୍। ଏପିଡର୍ମିସର ଜଷ୍ଟ ତଳେ ଅଛି ଏଣ୍ଡୋଥେସିୟମ, ଯୋଉଟା କି ତାର ସେକେଣ୍ଡ ଲେୟାର। ଓକେ, ଯୋଉଟା କି ଆନ୍ଥରର ସେକେଣ୍ଡ ବା ଆନ୍ଥର ୱାଲର ସେକେଣ୍ଡ ଲେୟାର। ଆର ଫଙ୍କସନ କ'ଣ ଏଣ୍ଡୋଥେସିୟମର? ନା ଏଣ୍ଡୋଥେସିୟମର ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ ରହିଛି, ସେଟା ହେଉଛି it helps in the dehiscence of anther. Dehiscence of anther means ଇଏ ଆନ୍ଥରକୁ ଫାଟିବାରେ ହେଲ୍ପ କରେ। ଓକେ, ଆନ୍ଥର ଫାଟିବ କାହିଁକି ନା ଯେମିତିକି ମୁଁ ଅଲରେଡ଼ି କହିଛି କି ଆନ୍ଥର ହେଉଛି ଗୋଟେ ଫ୍ୟାକ୍ଟ୍ରି ଯୋଉଠିକି ପୋଲେନ୍ ଗ୍ରେନ୍ ସିନ୍ଥେସିସ୍ ହେଉଛି। ସେମିତି ଆନ୍ଥର ଭିତରେ ଯୋଉ ପୋଲେନ୍ ଗ୍ରେନ୍ ସିନ୍ଥେସିସ୍ ହେଉଛି, ତାକୁ ବାହାରିବା ପାଇଁ ଡୋର୍ ଦରକାର। ସେ ଡୋରଟା କିଏ ଦିଏ ନା ଏଣ୍ଡୋଥେସିୟମ ଦିଏ। କେମିତି ଦିଏ ନା ଏଣ୍ଡୋଥେସିୟମଟା ଆନ୍ଥରକୁ ଫଟେଇବାରେ ହେଲ୍ପ କରେ, ଯୋଉ ବାଟ ଦେଇକିରି ଆମର ପୋଲେନ୍ ଗ୍ରେନ୍ ଗୁଡାକ ବାହାରକୁ ଆସିବେ। ତ ଇଏ କାହିଁକି ଫାଟିବାରେ କେମିତି ହେଲ୍ପ କରେ ନା ଆନ୍ଥରକୁ ଫଟେଇବା ପାଇଁ ଏଣ୍ଡୋଥେସିୟମ ପାଖରେ କ'ଣ ଅଛି? ତାର ୱାଲରେ ବା ସେ ସେଲ୍ ଗୁଡ଼ିକ ପାଖରେ ଅଛନ୍ତି କ୍ୟାଲୋଜ ଥିକେନିଂ। ଓକେ, ତ ଆନ୍ଥରକୁ ଫଟେଇବା ପାଇଁ, ସରି, ଆନ୍ଥରକୁ ଫଟେଇବା ପାଇଁ ଏଣ୍ଡୋଥେସିୟମ ପାଖରେ ଅଛି ଫାଇବ୍ରସ୍ ଥିକେନିଂ। ଓକେ, ଇଏ କ'ଣ କରେ? କେମିତି ଆନ୍ଥରକୁ ଫଟେଇବାରେ ହେଲ୍ପ କରେ? ଯେତେବେଳେ ଆମର ୱେଦରଟା ଭେରି ଡ୍ରାଏ ହେଇଯାଏ, ସେତେବେଳେ କ'ଣ ହୁଏ ନା ସେଲ୍ ଗୁଡାକ ବି ଡ୍ରାଏ ହେଇଯାଆନ୍ତି ଆଉ ଆନ୍ଥରକୁ ଫଟେଇ ଦିଅନ୍ତି। ଓକେ, ଇଏ ତ ଏଣ୍ଡୋଥେସିୟମର କାମ ହେଲା ତ ଆନ୍ଥରକୁ ସେ ଫଟେଇକିରି ତା ଭିତରୁ ପୋଲେନ୍ ଗ୍ରେନ୍ ଗୁଡାକ ବାହାର କରିବା। ନେକ୍ସଟ ଏଠି ମନେ ରଖିବାକୁ ପଡିବ, ଯୋଉ ପଏଣ୍ଟରେ ଆନ୍ଥରଟା ଫାଟିଯାଏ, ସେ ପଏଣ୍ଟଟା କହନ୍ତି stomium. Okay, so stomium is the point of dehiscence of anther, ମାନେ ଯୋଉ ପଏଣ୍ଟରେ ଆନ୍ଥର ଫାଟିଯାଏ ଏବଂ ସେଠୁ ପୋଲେନ୍ ଗ୍ରେନ୍ ବାହାରେ। ଓକେ, ନେକ୍ସଟ 3 ନମ୍ବର ଲେୟାରଟା ହଉଛି ମିଡିଲ ଲେୟାର। ତ ସେକେଣ୍ଡ ଲେୟାର ଯୋଉଟାକି ମୁଁ ରେଡ୍ କଲରରେ ମାର୍କ କରୁଛି, ଏଇଟା ସପୋଜ ଆମର ହେଲା ଏଣ୍ଡୋଥେସିୟମ। ଓକେ, ତ ନେକ୍ସଟ ଆସିଲା ମିଡିଲ ଲେୟାର। ମିଡିଲ ଲେୟାର କୋଉଠି ଅଛି ନା ଏଣ୍ଡୋଥେସିୟମର ତଳେ ଅଛି ମିଡିଲ ଲେୟାର। ଓକେ, ତ it is generally middle layer is 2 to 3 layer. ଏଥିରେ 2ରୁ 3 ଲେୟାରର ସେଲ୍ ଥାନ୍ତି। କୋଉ ସେଲ୍ ଥାନ୍ତି ନା it consist of 2 to 3 layer of parenchymatous cells. It consists of 2 to 3 layer of parenchymatous cells. Then middle layer of function କ'ଣ ନା ଇଏ କ'ଣ କରେ? ଇଏ ଖାଦ୍ୟକୁ ଷ୍ଟୋର କରି ରଖେ, ସିକ୍ରେଟ କରେ। It secretes and stores food. Secretes and stores food. ଇଏ ଖାଦ୍ୟକୁ ଷ୍ଟୋର କରିକିରି ରଖିଥାଏ। କାହା ପାଇଁ ରଖିଥାଏ ନା ଯୋଉ ପୋଲେନ୍ ଗ୍ରେନ୍ ତିଆରି ହବ, ତାକୁ ଯୋଉ ନ୍ୟୁଟ୍ରିସନ ଦରକାର, ତାକୁ ଯୋଉ ଫୁଡ ଦରକାର, ତାକୁ ମିଡିଲ ଲେୟାର ଷ୍ଟୋର କରିକି ରଖିଥାଏ। ଆଉ ଇଏ କ'ଣ ହୁଏ? ଯେତେବେଳେ ଆନ୍ଥରଟା ମ୍ୟାଚୁର ହେଇଯାଏ, ସେତେବେଳେ ମିଡିଲ ଲେୟାରଟା ନଷ୍ଟ ହେଇଯାଏ। ନେକ୍ସଟ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଲେୟାର ବିଷୟରେ ପଢିବା, ଯୋଉଟାକି ହେଉଛି ଟ୍ୟାପେଟମ୍। ଓକେ, 4 ନମ୍ବର ଲେୟାରର ନାଁ ହେଉଛି ଟ୍ୟାପେଟମ୍, ଯୋଉଟାକି ସବୁଠୁ important and it is the inner most layer. ସବୁଠୁ ଭିତରେ ଯୋଉ ଲେୟାର ଅଛି, ସେଟା ହେଲା ଟ୍ୟାପେଟମ୍। ଓକେ, ତ ଏଠି ମୁଁ ଟ୍ୟାପେଟମ୍ କହୁଛି। ଏଇଟା ରହିଲା ବ୍ଲୁ କଲର ଯୋଉ ମାର୍କ କଲି, ଏଇଟା ଆମର ହେଲା ମିଡିଲ ଲେୟାର। ଓକେ, ଆଣ୍ଡ ସବୁଠୁ ଇନର ମୋଷ୍ଟ ଲେୟାର ହେଉଛି ଟ୍ୟାପେଟମ୍। ଲେଖିଦଉଛି, ଏଟା ହେଲା ମିଡିଲ ଲେୟାର। ଓକେ, ଏଟା ହେଲା ଏଣ୍ଡୋଥେସିୟମ ଆଣ୍ଡ ଆଉଟରଟା ହେଉଛି epidermis. And these are the microsporangia, four microsporangia. Okay. ହେଲା ଟ୍ୟାପେଟମ୍ ବିଷୟରେ ପଢିବା। ତ tapetum is the innermost layer of anther wall. ତ ଆର କାମ କ'ଣ ନା ଆର ଫଙ୍କସନ୍, ଆର ବହୁତ ଫଙ୍କସନ୍ ଅଛି। ଫାର୍ଷ୍ଟ ଫଙ୍କସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି it is a nutritive tissue. Okay, tapetum is a nutritive tissue. କାହିଁକି ଆମେ ଆକୁ ନ୍ୟୁଟ୍ରିଟିଭ ଟିସ୍ୟୁ କହୁଛେ? Because it provides nourishment to the developing pollen grain. ଇଏ କ'ଣ କରେ ନା ନା ଯୋଉ ପୋଲେନ୍ ଗ୍ରେନ୍ ଗୁଡ଼ାକ ଆନ୍ଥର ଭିତରେ ତିଆରି ହଉଛନ୍ତି, ତାଙ୍କୁ ଇଏ ନରିଶ କରୁଛି, ତାକୁ ଇଏ ଖାଦ୍ୟ ପ୍ରୋଭାଇଡ କରୁଛି। କେମିତି କରୁଛି ନା ମିଡିଲ ଲେୟାରରୁ ଖାଦ୍ୟ ବା ନ୍ୟୁଟ୍ରିସନ ଆବଜର୍ଭ କରିକି ଏ ପୋଲେନ୍ ଗ୍ରେନ୍କୁ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି। ତ ଟ୍ୟାପେଟମର ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ ହେଉଛି it provides nourishment or it provides nutrition to the developing pollen grain. Second function କ'ଣ ନା it secretes an enzyme that is called as callase. ଇଏ କ'ଣ କରେ? କ୍ୟାଲେଜ ଏନଜାଇମ୍ ତିଆରି କରେ। ଓକେ, ସୋ ଏ କ୍ୟାଲେଜ ଏନଜାଇମ୍ଟା କାହିଁକି ତିଆରି କରେ, କ'ଣ ପାଇଁ ତିଆରି କରେ, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଓକେ, ଇଏ ଗୋଟେ ଏନଜାଇମ୍ ତିଆରି କରେ, ସେଟା ହେଲା କ୍ୟାଲେଜ। ବର୍ତ୍ତମାନ 3 ନମ୍ବର ଆର କାମ, ଆଉ ଗୋଟେ କାମ ହେଉଛି it produces Ubi's bodies. Okay, so ଇଏ କ'ଣ କରେ? ୟୁବିସ୍ ବଡିଜ୍ ତିଆରି କରେ। ୟୁବିସ୍ ବଡିଜ୍ କ'ଣ ନା ଏଗୁଡ଼ା ଛୋଟ ଛୋଟ ଗ୍ରାନ୍ୟୁଲାର ସବଷ୍ଟାନ୍ସ, ଦାନା ଭଳିଆ ଦେଖାଯାଉଥିବା ଜିନିଷ, ଯୋଉଗୁଡ଼ା କି ଟ୍ୟାପେଟମ୍ ସିକ୍ରେଟ କରେ। ଆର କାମ ହେଉଛି ଏ ଯୋଉ ପୋଲେନ୍ ଗ୍ରେନ୍ ତିଆରି ହବ, ସେ ପୋଲେନ୍ ଗ୍ରେନ୍ର ୱାଲ୍, ଓକେ, ତାର ଲେୟାର, ତାର ଆଉଟର ୱାଲ୍ ଫର୍ମେସନ କରିବାରେ ଇଏ ୟୁବିସ୍ ବଡି ହେଲ୍ପ କରେ। କେମିତି କ'ଣ ହେଲ୍ପ କରେ, ସେଟା ବି ଆମେ ପୋଲେନ୍ ଗ୍ରେନ୍ ବିଷୟରେ ପଢିଲା ବେଳେ ଜାଣିବା। ଓକେ, ସୋ ଟ୍ୟାପେଟମ୍ର ତିନିଟା ଫଙ୍କସନ ରହିଲା। ଗୋଟେ ହେଉଛି ନରିଶମେଣ୍ଟ ଦବ, ଆଉ ଗୋଟେ ହେଉଛି ଗୋଟେ ଏନଜାଇମ୍ ତିଆରି କରୁଛି, କ୍ୟାଲେଜ ଏନଜାଇମ୍, ଆଉ ଗୋଟେ ହେଉଛି ଆମର ୟୁବିସ୍ ବଡିଜ୍ ତିଆରି କରୁଛି, ଯୋଉଟାକି ଆମର ପୋଲେନ୍ ଗ୍ରେନ୍ର ୱାଲ୍ ଫର୍ମେସନରେ ହେଲ୍ପ କରିବ। Okay, so these are the functions of tapetum. Next ଆମେ ପଢିବା ଟାଇପ୍ସ ଅଫ୍ ଟ୍ୟାପେଟମ୍। ଟ୍ୟାପେଟମ୍ କେତେ ପ୍ରକାର ନା there are two types of tapetum. ଗୋଟେ ହେଉଛି ଆମର ଗ୍ଲାଣ୍ଡୁଲାର ଟ୍ୟାପେଟମ୍, ଆଉ ଗୋଟେ ହେଉଛି ଆମର ଆମିବଏଡ ଟ୍ୟାପେଟମ୍। ଓକେ, ସୋ ଗ୍ଲାଣ୍ଡୁଲାର ଟ୍ୟାପେଟମ୍ କ'ଣ କରେ ନା ଇଏ କିଛି ଜିନିଷ ସିକ୍ରେଟ କରେ, ଯୋଉଥିଲାଗି ତାକୁ ଆମେ କହୁଛେ ସିକ୍ରେଟୋରୀ ଟ୍ୟାପେଟମ୍। ଏ ଗ୍ଲାଣ୍ଡୁଲାର ଟ୍ୟାପେଟମ୍ ହିଁ ଆମର ୟୁବିସ୍ ବଡି ତିଆରି କରେ ବା ସିକ୍ରେଟ କରେ। ନେକ୍ସଟ ଆସିଲା ଆମିବଏଡ ଟ୍ୟାପେଟମ୍। ଇଏ କ'ଣ କରେ ନା it divides repeatedly to form a plasmodium. ସେଥିଲାଗି ଆକୁ କୁହାଯାଏ ପ୍ଲାଜମୋଡିଆଲ ଟ୍ୟାପେଟମ୍। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ବନ୍ଦ କରୁଛି। ଆଜିର ଭିଡ଼ିଓରେ ଆମେ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆନ୍ଥର ବିଷୟରେ ପଢ଼ିଲେ। ନେକ୍ସଟ ପଢ଼ିବା କି ଇଏ ଫ୍ୟାକ୍ଟ୍ରିରେ କେମିତି ପୋଲେନ୍ ଗ୍ରେନ୍ ତିଆରି ହେଉଛି।